ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବିନା ମସଲାରେ ଲାଉ ସନ୍ତୁଳା କରିବା। ଲାଉ ଅଧ କିଲୋ, ବାଇଗଣ 250, କଖାରୁ 250, ଟମାଟୋ 2ଟା, ପିଆଜ, ରସୁଣ, ସେତିକିରେ ଆମର ଲାଉ ସନ୍ତୁଳା ହେବ। ତେଲ 2 ଚାମଚ ଦେଇଦେଲି। ଆଉ ମୁଁ ଆଗରୁ କାଟିକି ରଖିଛି ଲାଉ, କଖାରୁ, ବାଇଗଣ କାଟିକି ରଖିଛି। ତେଲ 2 ଚାମଚ ସୋରିଷ ତେଲ ଦେଇଦେଲି କଡ଼େଇରେ, ଗ୍ୟାସ୍ ଅନ୍ କରିକି। ତାପରେ ଏଥିରେ ଆମେ ଫୁଟଣ, ପଞ୍ଚ ଫୁଟଣ ଫୁଟେଇବା। ମେଥି, କଳା ଜିରା ଯେଉଁ ଥାଏ, ପାନମହୁରି, ସେ ଫୁଟଣଟା ଫୁଟେଇବା। ଫୁଟଣ ଫୁଟିଗଲା ପରେ ସେଥିରେ ପିଆଜ କଟା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦେବା। ସେଥିରେ ପିଆଜ 2ଟା କାଟିଥିଲି, ଶୁଖିଲା ଲଙ୍କା 2 3ଟା ଆଉ ଭୃସଙ୍ଗ ପତ୍ର ଦେବା ଆଉ ତାକୁ ଭାଜିବା। ତାପରେ ରସୁଣ ଛେଚିକି ବି ଲଗେଇବା। ଆଉ ରସୁଣ ଛଞ୍ଚା ହେଇଗଲା। ରସୁଣ ଛେଚିକି ସେଥିରେ ଦେବା। ଆଉ ପିଆଜକୁ ବେଶୀ ନାଲି ନାହିଁ, ହାଲକା ନାଲି କରିବା। ପିଆଜ ପୋଡ଼ିଗଲେ ମଧ୍ୟ ଭଲ ଲାଗେ ନାହିଁ, ତରକାରୀର ଟେଷ୍ଟ ଆସେ ନାହିଁ। ତାକୁ ହାଲକା ନାଲି କରି ଭାଜିବା। ଟିକେ ନାଲି ହେଇଗଲା ପରେ ଦେଖନ୍ତୁ କେମିତି ହାଲକା ନାଲି ହେଇଗଲାଣି। ତାପରେ ଆମେ ପରିବା ଯେଉଁ କାଟିକି ରଖିଛି, ଲାଉ, କଖାରୁ ଆଉ ବାଇଗଣ, ତାକୁ ସେଥିରେ କଡ଼େଇରେ ଦେବା। ଅଧ କିଲୋ ଲାଉ, 250 କଖାରୁ, 250 ବାଇଗଣ, ତାକୁ କଡ଼େଇରେ ଆମେ ଦେଇଦେବା। ତାପରେ ଆମେ ସେଥିରେ ଲୁଣ ଦେବା। ଲୁଣ ନିଜର ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ହଳଦୀ ଅଳ୍ପ ଦେବେ। ଲଙ୍କା ପାଉଡ଼ର ଦେବେ। ମୁଁ କେବେ କଲର୍ ଲଙ୍କା ୟୁଜ୍ କରେ ନାହିଁ, କଲର୍ ଗୁଣ୍ଡ। ମୋର ସେଇ ତିଖି ଲଙ୍କା। ଆମେ ଟିକେ ରାଗ ଖାଇବାକୁ ଭଲ ପାଏ, ସେଥିପାଇଁ ସେଇ ଲଙ୍କା ଆମର ବେଶୀ ୟୁଜ୍ ହୁଏ। କଲର୍ ଗୁଣ୍ଡ କେବେ ବି ୟୁଜ୍ କରେନି ମୁଁ। ସେଟା ପକାଇକି ଭଲ ଭାବରେ ଗୋଳେଇ ଦେବା। ଏଠି ଜିରା ଧନିଆ ପଡ଼ିବନି। ଆମେ ସବୁ ତରକାରୀ ଜିରା ଧନିଆ ପକାଉଛୁ। ଏଇଟା ସନ୍ତୁଳା ଯେହେତୁ ଆମେ ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣରେ କରିବା। ତ ତାକୁ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ପୁଣି ଥରେ ଖୋଲିକି ତାକୁ ଭଲ ଭାବରେ ଗୋଲେଇବା। ସେ ପରିବାରେ ଯାହା ପାଣି ଥିବ ସେଇଟା ବାହାରିବ। ଲୁଣ ପଡ଼ିଛି, ସବୁ ବାହାରିଯିବ ପାଣି ଗୁଡ଼ାକ। ଗୋଳେଇ ଦେଇକି ପୁଣି ଥରେ ତାକୁ ଘୋଡ଼େଇ ଦେବା। ଏଇଟା ଘୋଡ଼େଇଲା ବେଳକୁ ମାନେ ଗ୍ୟାସ୍ ଟିକେ ମିଡ଼ିୟମ୍ ରଖିଥିବେ, ହାଇ ରଖିବେ ନାହିଁ, ସେ ସିଝିବ ଟିକେ, ଘୋଡ଼େଇଲେ ସେ ସିଝିବ। ତାପରେ ପାଣି ଗୋଟେ ଗ୍ଲାସ୍ ଦେବା।
ଆଉ ଥରେ ଘୋଡ଼େଇ ଦେବା ତାକୁ ଫୁଟିବା ପାଇଁ, ପୁଣି 5 ମିନିଟ୍ ଘୋଡ଼େଇ ଦେବା। କେମିତି ଭଲ ଭାବରେ ଫୁଟି ଯାଉଛି। ତାପରେ ଟମାଟୋ 3ଟାକୁ ମୁଁ କାଟିକି ରଖିଛି, ଟମାଟୋ, ଧନିଆ ପତ୍ର। ସିଝି ଆସିଲାଣି ସେଇଟା। ଏଇଟା ରୁଟି ଭାତ ସହିତ ବହୁତ ଭଲ। ଟମାଟୋ 3ଟା କାଟିଛି, ତା ଧନିଆ ପତ୍ର କାଟିଛି, ତାକୁ ସେଠି ଦେଇଦେବା। ଆଉ ଭଲ ଭାବରେ ଗୋଳେଇ ଦେବା। ଆଉ ଥରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ କେମିତି ସବୁ ଫୁଟି ଆସିଲାଣି। ତରକାରୀ ଆମର ପୁରା ହେଇଗଲାଣି। ଏଇଟା ଭାତରେ ରୁଟିରେ ଭଲ ଲାଗିବ, ଜୁକଜୁକିଆ ହେବ, ବେଶୀ ଝୋଳ କରିବେନି। ଏଇଟା ଯେହେତୁ ସନ୍ତୁଳା, ଏଇଟା ରୁଟିରେ ଭାତରେ ଭଲ ଲାଗିବ। ଆପଣମାନେ ତିଆରି କରନ୍ତୁ, ଖାଆନ୍ତୁ, ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।